ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପକ୍ଷୀ ଜଗତକୁ। କ'ଣ ଆପଣମାନେ ଜାଣିଛନ୍ତି ଯେ ତୁଳସୀ ପତ୍ର ବଜି ବାର୍ଡ଼ସମାନଙ୍କ ହେଲ୍ଥ ପାଇଁ କେତେ ଉପକାରୀ ହେଇଥାଏ? ବର୍ଷା ଦିନେ ଏବଂ ଶୀତ ଦିନେ ଏହା ସେମାନଙ୍କୁ କେଉଁ ସବୁ ରୋଗରୁ ପ୍ରୋଟେକ୍ଟ କରିଥାଏ, ଏହା ବଜି ବାର୍ଡ଼ସମାନଙ୍କୁ ଦେବା କାହିଁକି ଜରୁରୀ ଅଟେ, ଏସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମମାନଙ୍କ ପାଇଁ ତୁଳସୀ ପତ୍ର ଯେମିତି ବହୁତ ଉପକାରୀ ହେଇଥାଏ, ଠିକ୍ ସେମିତି ବାର୍ଡ଼ସମାନଙ୍କ ପାଇଁ ମଧ୍ୟ ଏହା ବହୁତ ଉପକାରୀ ହେଇଥାଏ। ଏଥିରେ ଭିଟାମିନ୍ ଏ ଅଛି, ଯାହା ସେମାନଙ୍କ ଆଖି ପାଇଁ ବହୁତ ଭଲ ହେଇଥାଏ ଏବଂ ଏଥିରେ ଅନେକ ଜରୁରୀ ମିନେରାଲ୍ସ ମଧ୍ୟ ଅଛି, ଯାହା ସେମାନଙ୍କ ହେଲ୍ଥ ପାଇଁ ବହୁତ ଉପକାରୀ ହେଇଥାଏ। ଏହା ଏକ ଆଣ୍ଟିବାୟୋଟିକ୍ ପରି କାମ କରେ। ଭାଇରାଲ୍ ଇନଫେକ୍ସନ୍ରୁ ଏହା ବଜି ବାର୍ଡ଼ସମାନଙ୍କୁ ପ୍ରୋଟେକ୍ଟ କରିଥାଏ। ବର୍ଷା ଦିନେ ଏବଂ ଶୀତ ଦିନେ ତୁଳସୀ ପତ୍ର ବଜି ବାର୍ଡ଼ସମାନଙ୍କୁ ଦେବା ବହୁତ ଜରୁରୀ ଅଟେ, କାରଣ ବର୍ଷା ଦିନେ ଏବଂ ଶୀତ ଦିନେ ଥଣ୍ଡା ପବନ ବାଜିଲେ ବଜି ବାର୍ଡ଼ସମାନଙ୍କୁ ଥଣ୍ଡା ଏବଂ ଜ୍ୱର ହୁଏ। ଆପଣମାନେ ଯଦି ସେମାନଙ୍କୁ ତୁଳସୀ ପତ୍ର ଦେବେ, ତାହେଲେ ଥଣ୍ଡା ଏବଂ ଜ୍ୱର ହେବାର ଚାନ୍ସ ବହୁତ କମ୍ ରହିବ। ଏହା ସେମାନଙ୍କ ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ଆପଣମାନେ ଦେଖିପାରୁଛନ୍ତି ମୁଁ ରଖିଥିବା ବାର୍ଡ଼ସ ମାନେ କେତେ ଖୁସିରେ ତୁଳସୀ ପତ୍ର ଖାଉଛନ୍ତି। ଆପଣମାନେ ରଖିଥିବା ବାର୍ଡ଼ସ ମାନେ ଯଦି ତୁଳସୀ ପତ୍ର ଖାଉନାହାନ୍ତି, ତାହେଲେ ଆପଣମାନେ କଣ୍ଟିନ୍ୟୁ କରିକି 3-4 ଦିନ ସେମାନଙ୍କ କେଜ୍ରେ ରଖନ୍ତୁ। ଆପଣମାନେ ଦେଖିବେ, ସେମାନେ ଯେବେ ଟେଷ୍ଟ କରିବେ ତାପରେ ସେମାନଙ୍କର ଅଭ୍ୟାସ ହେଇଯିବ ଏବଂ ଆପଣମାନେ ଯେବେ ଦେବେ ସେମାନେ ଖାଇବେ ଏବଂ ତାପରେ ଆପଣମାନେ ଯେବେ ଦେବେ ଆଉ କିଛି ପ୍ରୋବ୍ଲେମ୍ ହେବନି, ସେମାନେ ଖାଇବେ। ବର୍ଷା ଋତୁରେ ଏବଂ ଶୀତ ଋତୁରେ ଆପଣମାନେ ସପ୍ତାହରେ 3 ଦିନ ସେମାନଙ୍କୁ ତୁଳସୀ ପତ୍ର ଦେବେ। ଦିନେ ଛଡ଼ା ଦିନେ ଗ୍ୟାପ୍ରେ ଆପଣମାନେ 3 ଦିନ ସେମାନଙ୍କୁ ଏହା ଦେବେ। କିନ୍ତୁ ମନେ ରଖିବେ, ସେମାନଙ୍କୁ ବେଶୀ କ୍ୱାଣ୍ଟିଟିର ଦେବେନି କିମ୍ବା ରେଗୁଲାର ଦେବେନି, କାହିଁକିନା ଯେକୌଣସି ଜିନିଷ ଆମେ ଯଦି ଦରକାର ଠାରୁ ବେଶୀ ବ୍ୟବହାର କରିବା, ତାହେଲେ ତାହା ହେଲ୍ଥର ଉପକାର କରିବା ଜାଗାରେ କ୍ଷତି କରିଥାଏ। ଏଥିପାଇଁ ଆପଣମାନେ ଦିନେ ଛଡ଼ା ଦିନେ ଗ୍ୟାପ୍ରେ ସପ୍ତାହକୁ 3 ଦିନ ସେମାନଙ୍କୁ ଏହା ଦେବେ ଏବଂ ବେଶୀ କ୍ୱାଣ୍ଟିଟିର ଦେବେନି, କମ୍ କ୍ୱାଣ୍ଟିଟିର ଦେବେ। ମୁଁ ରଖିଥିବା ବାର୍ଡ଼ସମାନଙ୍କୁ ବର୍ଷା ସିଜିନରେ ଏବଂ ଶୀତ ସିଜିନରେ ଏହି ପତ୍ର ଦିଏ। ମନେ ରଖିବେ, ଖରା ଦିନେ ତୁଳସୀ ପତ୍ର ବାର୍ଡ଼ସମାନଙ୍କୁ ଦେବେନି, କାରଣ ଏହି ପତ୍ର ବହୁତ ଗରମ ହେଇଥାଏ। ଆପଣମାନେ ଯଦି ସମର ସିଜିନରେ ଖରା ଦିନେ ଏହି ପତ୍ର ବାର୍ଡ଼ସମାନଙ୍କୁ ଦେବେ, ତାହେଲେ ଲୁଜ୍ ମୋସନ୍ ହେବାର ରିସ୍କ ବହୁତ ବଢ଼ିଯିବ। ଏଥିପାଇଁ ଆପଣମାନେ କେବଳ ବର୍ଷା ସିଜିନରେ ଏବଂ ଶୀତ ସିଜିନରେ ତୁଳସୀ ପତ୍ର ବାର୍ଡ଼ସମାନଙ୍କୁ ଦେବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ।